ମୋ ମମି କହୁଥିଲା ଭାଇ ପାଇଁ ଭାଉଜ ଟିକେ ଦରକାର। ହେ ଗାର୍ଲସ, ଏମିତି ଅଛ କି ମୋ ଭାଇର ଭାଉଜ ସାଜିବ? କିନ୍ତୁ ଆଇନଷ୍ଟାଇନ କଲେଜ ହେଇଥିବା ଦରକାର। ସେ ପିଲାର ଫଲୋଅର୍ସ ବୋଧେ 4000 5000 ଥିଲେ, ତାର ଫଲୋଅର୍ସ ବଢିଗଲେ, ସେ ଝିଅ ପୁରା ସେଟିଂ ଆସିକି ପୁରା କମେଣ୍ଟ ଲେଖିଲା "I love you." ମୋ ମମି କହୁଥିଲା ସପିଂ କରିବା ପାଇଁ, ହେଲେ ଏକା ଏକା ସପିଂ କରିବାକୁ ଭଲ ଲାଗୁନି। ହେ ଗାର୍ଲସ, ଏମିତି ଅଛ କି ମୋ ସେଠିକି ସପିଂ କରିବ? ଆଜି ମୁଁ ଆକ୍ଟିଂ ଲାଇଫରେ ଅଛି ସେ ଜଣଙ୍କ ପାଇଁ ସାର୍, ସେ ଗୋଟିଏ ମଣିଷ। ମୋର ଲାଇଫରେ ବହୁତ ଇଚ୍ଛା ଅଛି ଯେ ଗରିବ ଲୋକଙ୍କ ପାଇଁ ଗୋଟେ ବୃଦ୍ଧାଶ୍ରମ ନିଶ୍ଚୟ ଖୋଲିବି।
ବିଜୟ, ଏମିତି କୌଣସି ଏକ ଭିଡ଼ିଓ ଅଛି ଯୋଉଟା ତମ ହୃଦୟକୁ ଛୁଇଁଛି, ନିଜକୁ ଆତ୍ମସନ୍ତୋଷ ମିଳିଛି?
ସେମିତି ଗୋଟେ ଭିଡ଼ିଓ ଥିଲା ଝିଅମାନଙ୍କ ପାଇଁ। ମୋ ଭାଇ, ଖେଳିବାର ଅଛି ତ ସମୁଦ୍ର କୂଳକୁ ଚାଲିଯାଅ, ବାଲି ଘର କରି ଖେଳିବ। କୋଉ ଝିଅର ଇଜ୍ଜତ ସହ ଖେଳନି, କାହିଁକି ନା ସମୁଦ୍ର କୂଳ ଭାଙ୍ଗିଥିବା ବାଲି ଘର ପୁଣି ଥରେ ଗଢ଼ି ପାରିବ, କିନ୍ତୁ ଗୋଟିଏ ଝିଅର ଇଜ୍ଜତ ଥରେ ଚାଲିଗଲେ ସେକେଣ୍ଡ ଟାଇମ୍ ରିଟର୍ନ ହିଁ କରିପାରିବନି। So please respect girls.
ଏଇ ଯୋଉ ସବୁ ମେସେଜ ସବୁ ଦିଅ, ସମାଜକୁ ବାର୍ତ୍ତା ଦିଅ ଯେ ଝିଅମାନଙ୍କୁ କେମିତି ସୁରକ୍ଷା ଦବା, ନାରୀ ଶକ୍ତିକୁ କେମିତି ଆଗକୁ ନବା, ଏସବୁ ଚିନ୍ତାଧାରା କିଏ କୁହେ ନା ନିଜ ମନରେ ଗୋଟେ ମଣିଷ ହିସାବରେ, ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ତମେ ଚାହଁ କରିବାକୁ?
ସାର୍, ମୁଁ ସବୁବେଳେ ଚେଷ୍ଟା କରେ ଯେ ଗୋଟେ ଝିଅଟି ଯେମିତି ସୁରକ୍ଷିତ ନିଜକୁ ମେହସୁସ କରିବ, ଯେଉଁମାନେ ଆମ ସାଙ୍ଗେ କଥା ହେଉଛନ୍ତି, ଯେଉଁମାନେ ରାସ୍ତାରେ ବି ଯାଉଛନ୍ତି, କାହିଁକି ନା ଏ ଦୁନିଆର ପ୍ରତ୍ୟେକ ପୁଅ ଖରାପ ହେଇନଥାନ୍ତି କି ପ୍ରତ୍ୟେକ ଝିଅ ବି ଖରାପ ହେଇନଥାନ୍ତି। ତ କିଛି ଖରାପ ଜଣଙ୍କ ପାଇଁ ଆଜି ସମସ୍ତେ ବଦନାମ ହେଉଛନ୍ତି। ତ ସେଇଟା ହିଁ ମୁଁ ଚାହେଁ ଯେ ସବୁ ଝିଅ ନିଜକୁ ସୁରକ୍ଷିତ ମନେ କରନ୍ତୁ। ତ ସେଇ ଉଦ୍ଦେଶ୍ୟ ଥାଏ ମୋର ଭିଡ଼ିଓର ବାର୍ତ୍ତା।
ବର୍ତ୍ତମାନ କେତେ ହେଲେଣି ଇନଷ୍ଟାଗ୍ରାମରେ ତମର ଫଲୋଅର୍ସ?
ସାର୍ ଦେଖନ୍ତୁ, ଫଲୋଅର୍ସ ଯେହେତୁ ମୁଁ ଭିଡ଼ିଓ ଠିକ୍ସେ ପୋଷ୍ଟ କରିପାରୁନି, ଇନଷ୍ଟାଗ୍ରାମ ଗୋଟେ ଲଗାରିଦିମ୍ ଅଛି ଯେ ଆପଣ ଡେଲି ପୋଷ୍ଟ କରିବେ ବା ଡେଲି ଷ୍ଟୋରି ଲାଇଭ୍ ଅଛି, ସେସବୁ ମୁଁ କରିପାରୁନି, କାହିଁକି ନା ଗୋଟେ ବ୍ୟସ୍ତବହୁଳ ଜୀବନ, ତା ଭିତରେ ସୁଟ୍ କରିବା, ଅଲଗା ପ୍ରଡକ୍ସନ୍ ଅଛି। ତ ଫଲୋଅର୍ସ ଧୀରେ ଧୀରେ ମାନେ ବେଶୀ ଗ୍ରୋ କରୁନି, ବଟ୍ ଯେତିକି ଅଛି ସେ ବହୁତ ଭଲ ଅଛି।
କିନ୍ତୁ ଏତେ ଶୀଘ୍ର ରାତାରାତି ବିଜୟ କୁମାର, ଗୋଟେ ଛୋଟିଆ ଗାଁରୁ ଆସିଥିବା ପିଲାଟିଏ, ଓଡ଼ିଶାର କୋଣ ଅନୁକୋଣରେ ତାକୁ ଲୋକ ଫଲୋ କରୁଛନ୍ତି। କେବେ ଭାବିଥିଲେ ଯେ ଗୋଟେ କ'ଣ ମୁଁ କଲି, କାହିଁ ମୋତେ ଏତେ ଲୋକ ଭଲ ପାଉଛନ୍ତି, ମୁଁ କ'ଣ ଏମିତି କରିଦେଲି କି?
ନାଇଁ, କହିଲି ନା, ମୁଁ ପିଲାବେଳେ ବୋଉ ସାଙ୍ଗେ ଯାତ୍ରା ଦେଖିବାକୁ ଯାଇଥିଲି। ଆଉ ଗୋଟେ ଇଣ୍ଟରଭ୍ୟୁ କହିଥିଲି, ପିଲାବେଳେ ଯେବେ ବୋଉ ସାଙ୍ଗେ ଯାତ୍ରା ଦେଖିବାକୁ ଯାଇଥିଲି, ବୋଉକୁ କହିଥିଲି, "ବୋଉ, ମୁଁ ବି ଦିନେ ହିରୋ ହେବି ଯାତ୍ରାରେ।" ବୋଉ କହିଥିଲା, "ହଁ ବୋଉ, ହିରୋ ହବୁ।" ତ ସାର୍, ମୋତେ ସେଇ ଜିନିଷ ବହୁତ ସ୍ପିରିଚୁଆଲ ଦେଇଥିଲା ଯେ ଆଉ ମୁଁ ଯେ ଲାଇଫରେ କିଛି କରିପାରିବି। ଆଉ କିନ୍ତୁ ଭାବିନଥିଲି ଯେ ଆଜି ଏ ଜାଗାରେ ଆସି ପହଞ୍ଚିବି। ତ ସବୁ କିଛି ଲୋକଙ୍କ ଭଲ ପାଇବା। ଲୋକ ଯେ ପର୍ଯ୍ୟନ୍ତ ଭଲ ପାଇବା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଲାଇଫ ଆପଣ କିଛି କରିପାରିବେନି। ଆଉ ସବୁଠୁ ବଡ଼ କଥା ବାପା ମାଙ୍କର ଆଶୀର୍ବାଦ। ମୁଁ ଜାଣିଛି ସାର୍, ମମି ସିନା ମୋତେ କହୁନି ଯେ ଭିଡ଼ିଓକୁ ଭଲ ପାଉଛି ବୋଲି, କିନ୍ତୁ ତା ମନରେ ଭଲ ପାଇବା ଅଛି ଯେ ମୋ ପୁଅ ଆଜି ଏସବୁ କରୁଛି।
ଆଚ୍ଛା ବିଜୟ, ମୁଁ ତ ବହୁତ ଜୋରେ କଥା ହେଇଗଲି ତମ ଭିଡ଼ିଓ ବିଷୟରେ, ଟିକେ ତମ ବ୍ୟକ୍ତିଗତ କଥା ପାଖକୁ ଯିବା। ପିଲାବେଳେ କିଛି ଏମିତି ଦୁଷ୍ଟାମି କରିଛ ଯୋଉଥିପାଇଁ ମମି ବାପାଙ୍କଠୁ ମାଡ଼ ଖାଇବାକୁ ପଡ଼ିଛି, ଆଣ୍ଠେଇବାକୁ ପଡ଼ିଛି? ସ୍କୁଲରେ କେମିତି ଏମିତି କିଛି କରିଛ ଯୋଉବେଳେ ସ୍କୁଲ ସାର୍ଙ୍କଠୁ ମାଡ଼ ଖାଇବାକୁ ପଡ଼ିଛି?
ହଁ, ଏମିତି ହେଇଛି ଥରେ। କ୍ଲାସରେ ପିଲା ପାଟି କରୁଥିଲେ, ତ ସାଙ୍ଗେ ସାଙ୍ଗେ ଯେ ମନିଟର, ମୁଁ ମନିଟର ଥିଲି, ସାଙ୍ଗେ ସାଙ୍ଗେ ମୁଁ ସାର୍ ପାଖକୁ, ଜଣେ ବେଣୁ ସାର୍ ବୋଲି ଥିଲେ, ବେଣୁ ସାର୍ ଆମ ସ୍କୁଲରେ ଥିଲେ, ବହୁତ ମୋର ବହୁତ ଭଲ ପାଇବା। ଆଉ ବଟ ସାର୍ ଜଣେ ଥିଲେ ଆମ ସ୍କୁଲର, ଆମ ସ୍କୁଲ ନା କାଇପଦର ହାଇସ୍କୁଲ। ତ ସାଙ୍ଗେ ସାଙ୍ଗେ ମୁଁ ଯାଇଥିଲି ସାର୍ଙ୍କୁ ଦୌଡ଼ିକି, "ସାର୍, ସାର୍, ପିଲା ପାଟି କରୁଛନ୍ତି।" ସାର୍ କହିଲେ, "ଯା, ତାଙ୍କୁ ବାଡ଼ା।" ମୁଁ କହିଲି, "ଓକେ ସାର୍" କହିକି ମୁଁ ଦୌଡ଼ିକି ଯାଉଥିଲି, ସାର୍ ମୋତେ ଡାକିଲେ, କହିଲେ, "ଶୁଣିଲୁ, ଶୁଣିଲୁ।" ମୁଁ କହିଲି, "ଆଜ୍ଞା ସାର୍।" ସାର୍ ମୋତେ ଠୋକିନା ଗୋଟେ ପକେଇଥିଲେ। ମୋତେ କହିଲେ, "ମୁଁ କହିଲି ବୋଲି ବାଡ଼େଇ ଦେବୁ?" ମୁଁ କହିଲି, "ସାର୍, ଆପଣ ବା କହିଲେ।" ନା, "ନାଇଁ ନାଇଁ ନାଇଁ, ତୁ ଜୀବନରେ ଫାଷ୍ଟ ବିଚାର କର, ତୁ ଯୋଉଟା କହୁଛୁ ଠିକ ନା ଭୁଲ।" ତ ସେଇଠୁ ସାର୍ ମୁଁ ଶିଖିଥିଲି ଲାଇଫରେ ସବୁ ଜିନିଷକୁ ଆମର କେହି ନା କିଛି ଆଜିକାଲି ଆସିବେ କୁହ ଠେଲି ଦେବେ, ତ ସବୁ ଜିନିଷ ବିଚାର କରି କରିବା ଦରକାର। ସେଇଟା ମୋ ପାଇଁ ଗୋଟେ ମାନେ ମୁମେଣ୍ଟ ଥିଲା ସାର୍ ସ୍କୁଲରେ।
ଯେତେବେଳେ ଠାଇକିନା ଜାବଡ଼ା ସାର୍ ମାରିଥିଲେ, ସେତେବେଳେ କ'ଣ ଭାବିଥିବେ ମନେ ମନେ? ଗାଲକୁ ଏମିତି ହାତ ଧରି ଠିଆ ହେଇଯାଇଥିବେ ନା?
ସାର୍, ଆଉ ବି ଆପଣଙ୍କ ଇଣ୍ଟରଭ୍ୟୁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ମୁଁ ଆକ୍ଟିଂ ଲାଇଫରେ ଅଛି ସେ ଜଣଙ୍କ ପାଇଁ ସାର୍, ସେ ଗୋଟିଏ ମଣିଷ, ଶ୍ରୀକାନ୍ତ ସାର୍। ତାଙ୍କ ଘର ଜରିପୁଟ, ଶ୍ରୀକାନ୍ତ କୁମାର ସାହୁ ଆମ ବିଜ୍ଞାନ ଶିକ୍ଷକ ଥିଲେ ସାର୍। ସାର୍, ସେ ମୋତେ ଏମିତି ପୁଷଅପ୍ କରିଥିଲେ ଲାଇଫରେ ସାର୍, ମୁଁ ୱାନ୍ ଆକ୍ଟ ପ୍ଲେରେ ପ୍ରତିବର୍ଷ ଫାର୍ଷ୍ଟ ଚାମ୍ପିୟନ। ଯୋଉଠିକି ଯାଏ ସାର୍, ସାରା ଓଡ଼ିଶାରୁ ପିଲା ଆସିଥିବେ, ଜିଲ୍ଲା ସ୍ତରୀୟ ବା ରାଜ୍ୟସ୍ତରୀୟ, ମୁଁ ସବୁବେଳେ ସାର୍ ଫାର୍ଷ୍ଟ ହେଇକି ଆସିଛି। ଡିଷ୍ଟ୍ରିକ୍ଟ ଲେଭେଲ ୟୁଥ୍ ଫେଷ୍ଟିଭାଲରେ ମଧ୍ୟ ମୁଁ ଫାର୍ଷ୍ଟ ହେଇକି ଆସିଛି ସାର୍।
ଆଚ୍ଛା ବିଜୟ, ତମ ଜୀବନରେ ଲକ୍ଷ୍ୟ କ'ଣ ରହିଲା ଆଉ କ'ଣ ସବୁ ହାସଲ କରିବାକୁ ଚାହୁଁଛ ଜୀବନରେ, କ'ଣ ସବୁ ଲକ୍ଷ୍ୟ ଅଛି?
ସାର୍ ଦେଖନ୍ତୁ, ଫାର୍ଷ୍ଟ ମୁଁ ଭିଡ଼ିଓ ଛଡ଼ା ଗରିବ ଲୋକମାନଙ୍କ ପାଇଁ ମଧ୍ୟ କାମ କରେ ସାର୍। ସେଇଟା କହିବା ତ ଠିକ୍ ହେବନି, କିନ୍ତୁ ମୋର ଲାଇଫରେ ବହୁତ ଇଚ୍ଛା ଅଛି ଯେ ଗରିବ ଲୋକଙ୍କ ପାଇଁ ଗୋଟେ ବୃଦ୍ଧାଶ୍ରମ ନିଶ୍ଚୟ ଖୋଲିବି ଏବଂ ଓଡ଼ିଶା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେମାନଙ୍କର। ସାର୍ ଦେଖନ୍ତୁ, ମୁଁ ଗୋଟେ ଜିନିଷ ବି ଆପଣଙ୍କୁ କହିବାକୁ ଚାହେଁ। ଆଜିକାଲି ମିଡ଼ିଆ ସାର୍ ବହୁତ ଇନଫ୍ଲୁଏନ୍ସର, ବହୁତ ହାଇଲାଇଟ୍ ପର୍ସନକୁ କ୍ୟାପଚର କରୁଛନ୍ତି, ବଟ୍ ମୁଁ ଚାହେଁ ମିଡ଼ିଆ, ଗଣମାଧ୍ୟମ ବା ପ୍ରତ୍ୟେକ ଲୋକ ହେଉଛି ଗଣମାଧ୍ୟମ ସାର୍। ସେମାନେ ପ୍ରତି ଗଳିରେ ଥିବା ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ଚୁଜ୍ କରିବା ଦରକାର, ଯେଉଁମାନେ ଅସୁବିଧାରେ ଅଛନ୍ତି ସାର୍। ସାର୍, ସେମାନେ ଯଦି ପଏଣ୍ଟ ଆଉଟ୍ ଭ୍ୟୁ କରିବେ ନା ସାର୍, ଆମ ଓଡ଼ିଶା ସୁନାର ଓଡ଼ିଶା ବି ହେଇଯିବ ସାର୍।
ଆଚ୍ଛା ବିଜୟ, ତମେ ସେମାନଙ୍କୁ ନେଇ କେବେ ଭିଡ଼ିଓ କରିଛ? ସେମାନେ କେବେ କହିଛନ୍ତି ଯେ ଭାଇ, ଆମ ଦୁଃଖ କଥାଟାକୁ ଟିକେ ଶୁଣାନ୍ତୁ, ପବ୍ଲିକ ଜାଣନ୍ତୁ?
ସାର୍, କରିଛି ସାର୍, କରିଛି। ସେ ଲୋକ ମଧ୍ୟ ସଫଳତା ହେଇଛି ସାର୍। ରିସେଣ୍ଟଲି ଗୋଟେ ତାପଙ୍ଗ ବୋଲି ଗୋଟେ ଗାଁ ଅଛି, ବସ୍ ସେ ବାଟରେ ମୁଁ ଯାଉଥିଲି, ମୋତେ ଭଲ ଲାଗିଲାନି, ମୁଁ ତାକୁ ଗୋଟେ ଭିଡ଼ିଓ କରିଥିଲି ଏବଂ ପକେଇ ଦେଇଥିଲି। ସେ ସାର୍ ହ୍ୱିଲ୍ ଚେୟାରରେ ବସିଛନ୍ତି, କଥା ବି କହିପାରୁନାହାନ୍ତି ସାର୍। ସେ ଭିଡ଼ିଓ ଏତେ ସ୍ପ୍ରେଡ୍ ହେଇଥିଲା ସାର୍, ମୁଁ ଯେତିକି ଜାଣିଛି ତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିଥିଲା, ଇନ୍ଦିରାବାସ ତ ମିଳିଥିଲା ସାର୍। ତ ମୋତେ
ମାନେ ତମ ଭିଡ଼ିଓର ପ୍ରଭାବ, ମିଡିଆ ନୁହେଁ ତ ତମ ଭିଡ଼ିଓର ପ୍ରଭାବ।
ଭିଡ଼ିଓ ପ୍ରଭାବ ସାର୍ ମିଳିଛି ସାର୍, ବହୁତ ଭଲ ମିଳିଛି। ଆଉ ସାର୍, ଗୋଟେ ବଡ଼ ବି ଇନସିଡେଣ୍ଟ ହେଇଥିଲା। ଆଇନଷ୍ଟାଇନ କଲେଜର ସେ ପୁଅଟି, ସେ ମୋତେ ରାତିରେ ଦେଖା ହେଇଥିଲେ, ମୋ ବାବାଙ୍କୁ ଜଟଣୀରୁ ଆଣିକି ଆସୁଥାଏ। ମୋତେ କହିଲେ, ମୋ ଗର୍ଲଫ୍ରେଣ୍ଡ ନାହାନ୍ତି, ପଟୁ ନାହାନ୍ତି। ମୁଁ ଭିଡ଼ିଓ ମାଧ୍ୟମରେ କହିଥିଲି, ମୋ ମମି କହୁଥିଲା ଭାଇ ପାଇଁ ଭାଉଜ ଟିକେ ଦରକାର। ହେ ଗାର୍ଲସ, ଏମିତି ଅଛ କି? ମୋ ଭାଇର ଭାଉଜ ସାଜିବ, କିନ୍ତୁ ଆଇନଷ୍ଟାଇନ କଲେଜ ହେଇଥିବା ଦରକାର। ସାର୍, ବିଲିଭ୍ କରିବେନି, ସେ ପିଲାର ଫଲୋଅର୍ସ ବୋଧେ 4000 5000 ଥିଲେ, ତାର ଫଲୋଅର୍ସ ବଢ଼ିଗଲେ। ସେ ଝିଅ ପୁରା ସେଟିଂ ଆସିକି ପୁରା କମେଣ୍ଟ ଲେଖିଲେ, "I love you."
ମାନେ ତମ ଭିଡ଼ିଓର ମହାପ୍ରଭାବ, ଆମେ ସବୁବେଳେ କହୁ ଆମ ଚ୍ୟାନେଲର ମହାପ୍ରଭାବ, କିନ୍ତୁ ତମ ଭିଡ଼ିଓର ମହାପ୍ରଭାବ, ତାକୁ ତା ଗର୍ଲଫ୍ରେଣ୍ଡ ମିଳିଗଲା।
ସାର୍, ଜାଣିଛନ୍ତି ନା ଗୋଟେ ସବୁଠୁ ବଡ଼ କଥା, ସେ ପିଲା ହୁଅନ୍ତି ରଇସ୍ ଘରର ପିଲା। ସେ ମୋତେ କହିଲେ, ଆମ କଲେଜର ଆନୁଆଲ ଫଙ୍କସନରେ ଆପଣ ହୁଅନ୍ତି ଚିଫ୍ ଗେଷ୍ଟ। କିନ୍ତୁ ସାର୍, ମୁଁ ଏତେ ବି ବଡ଼ ହେଇନି, ଗୋଟେ ମାଟିର ପିଲାଟି, ବହୁତ ଷ୍ଟ୍ରଗଲ୍ କରୁଛି। ତାକୁ ମନା କରିଥିଲି, ଭାଇ, ଆପଣ ଭଲ ପାଇବା ପାଇଗଲେ, ସେତିକି ଆଶୀର୍ବାଦ। ଯଦି କେବେ ଦେଖା ହେବେ, ଚକୋଲେଟ୍ ଗୋଟିଏ ଦେଇଦେବେ। ଆଉ ମୋତେ ହୋଟେଲକୁ ଡାକିଥିଲେ, ମୁଁ ମନା କଲି, ଆଜ୍ଞା, କାହାର ଆଧାରୀ ହେବାକୁ ଚାହୁଁନି, ଗୋଟେ ଚକୋଲେଟ୍ ଦେଇଦେବେ, ସେଇଥିରେ ମୁଁ ଜାଣିବି ଯେ ମୋ ମୂଲ୍ୟ ଉଠିଗଲା ସାର୍।
ଆଚ୍ଛା ବିଜୟ, ଶେଷ ପ୍ରଶ୍ନ ମୋର ତମକୁ ରହିବ ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବା ପୂର୍ବରୁ। ଜୀବନରେ ଲକ୍ଷ୍ୟ ତ ମୁଁ ବୁଝିନେଲି, ଆଉ କିଛି ଅଧୁରା କାମ ଯାହା ରହିଯାଇଛି ତମେ କରିବାକୁ ଚାହୁଁଛ ଆଉ ସେ ଆଚିଭମେଣ୍ଟ ପାଇବାକୁ ଚାହୁଁଛ?
ସାର୍, ଜୀବନରେ ବହୁତ ଗୁଡ଼ିଏ ବଡ଼ ଦୁଃଖ ରହିଗଲା। ଆଜି ମୋ ଘର କଲି, ଆଜି ମଣିଷ ହେଲି, ମୋ ବାପା ନାହାନ୍ତି ଠିକ୍ ସମୟରେ ସେ ଦେଖିବା ପାଇଁ। ମୋ ବାବା ସାର୍ ସବୁବେଳେ ବମ୍ବେରେ ଛାଡ଼ିକି ରୁହନ୍ତି, ମୋତେ ଗାଁରେ ଛାଡ଼ି ଦିଅନ୍ତି ସାର୍। ଗାଁରେ ବହୁତ କଷ୍ଟରେ ମଣିଷ ହେଇଛି, ଖଟା ହାଣ୍ଡି ଭାତ ଖାଇଛି ସାର୍। ତ ମୁଁ ଚାହେଁ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଯେମିତିକି ଓଡ଼ିଶାରେ ଗୋଟେ ସଫଳ ଅଭିନେତା ରୂପେ ପରିଚୟ ଲାଭ କରିବି ଆଉ ବହୁତ ସୁନ୍ଦର ଭାବେ ନିଜକୁ ରିପ୍ରେଜେଣ୍ଟ କରିପାରିବି। ସେ ସମସ୍ତେ କୁହନ୍ତି ଯେ ବଡ଼ ହେଲା ପରେ ସମସ୍ତେ ନିଜ ଇଗୋ ଆଟିଚ୍ୟୁଡ଼ ଦେଖାନ୍ତି। ସାର୍, ସେମିତି ନାହିଁ, ସବୁ ପିଲା ସମାନ ନୁହନ୍ତି। ମୁଁ ମାଟିର ପିଲାଟିଏ ସାର୍, ଆଜି ଅଛି, କାଲି ମଧ୍ୟ ରହିବି ସାର୍।
ଶେଷରେ ମୁଁ ପଚାରିବାକୁ ଚାହିଁବି, ପ୍ରୋଗ୍ରାମ ତ ୱାଇଣ୍ଡ ଅପ୍ କରିବା, ଶେଷ ସଂଳାପ ଟିକେ ଆପଣଙ୍କ ଦର୍ଶକମାନଙ୍କ ପାଇଁ ଟିକେ କିଛି ନା କିଛି କୁହନ୍ତୁ।
ମୋ ମମି କହୁଥିଲା ସପିଂ କରିବା ପାଇଁ, ହେଲେ ଏକା ଏକା ସପିଂ କରିବାକୁ ଭଲ ଲାଗୁନି। ହେ ଗାର୍ଲସ, ଏମିତି ଅଛ କି? ମୋ ସହିତ ଟିକେ ସପିଂ କରିବ।
Thank you, thank you, ବହୁତ ବହୁତ ଧନ୍ୟବାଦ।